କୃଷିଙ୍କ ବିରୋଧୀ ଯୋଗାଣ ଅଧିକାରିଣୀ। କାହା ସ୍ୱାର୍ଥରେ ସରକାର ଦେଇଥିବା ଖରିଫ ଧାନ ପଞ୍ଜୀକରଣ ବୋର୍ଡକୁ ଲୁଚାଇଲେ ଯୋଗାଣ ଅଧିକାରିଣୀ? ଲୋକଙ୍କୁ ସୂଚନା ଦେବାକୁ ତିଆରି ହୋଇଥିବା ସରକାରୀ ବୋର୍ଡକୁ ଲୁଚାଇଥିଲେ ମ୍ୟାଡାମ। ସମବାୟ ସମିତିରେ ଲାଗିପାରିଲା ନାହିଁ କୃଷକ ପାଇଁ ତିଆରି ହୋଇଥିବା ସୂଚନା ବୋର୍ଡ। ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର। ଚାଷୀଙ୍କ ଖରିଫ ଫସଲ ପଞ୍ଜୀକରଣ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଚାଷୀମାନଙ୍କୁ ଅବଗତି ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟ କରାଯାଇ ବୋର୍ଡ ତିଆରି କରାଯାଉଛି। ସେହି ବୋର୍ଡ ପ୍ରତ୍ୟେକ ପଞ୍ଚାୟତରେ ଥିବା ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଲାଗିବ ଓ ଏଥିରେ କୃଷକ କେମିତି ଖରିଫ ଫସଲ ପାଇଁ ପ୍ରାଥମିକ କୃଷି ସମବାୟ ସମିତିରେ ନାମ ପଞ୍ଜୀକରଣ କରିପାରିବେ, ସେ ନେଇ ବିବରଣୀ ଦିଆଯାଇଛି। ଆଉ ଏହି ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରତ୍ୟେକ ବ୍ଲକର ଖାଉଟି ଯୋଗାଣ ଅଧିକାରୀଙ୍କ ଉପରେ ନ୍ୟସ୍ତ ରହିଛି। କିନ୍ତୁ ରାଜନଗର ବ୍ଲକରେ ତାହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ମୋହନ ସରକାର କୃଷକମାନଙ୍କ ପାଇଁ ଦେଇଥିବା ଖରିଫ ଫସଲ ପଞ୍ଜୀକରଣ ବୋର୍ଡକୁ ଯୋଗାଣ ଅଧିକାରିଣୀ ଅଳକା ମଲ୍ଲିକ ପ୍ରାଥମିକ କୃଷି ସମବାୟ ସମିତିକୁ ଦେବେ କଣ, ଓଲଟି ସେହିସବୁ ବୋର୍ଡକୁ ପ୍ରଶାସନିକ କାର୍ଯ୍ୟାଳୟରେ ରଖି ତାଲା ଝୁଲାଇଛନ୍ତି। ଫଳରେ ଚାଷୀ ଖରିଫ ଫସଲ କ୍ରୟ ତାଲିକାରେ ନିଜ ନାମ ପଞ୍ଜୀକରଣ କରିପାରିଲେ ନାହିଁ। କାରଣ କେଉଁ ଦିନଠାରୁ ଚାଷୀଙ୍କ ନାମ ପଞ୍ଜୀକରଣ ଆରମ୍ଭ ଓ ଶେଷ, ସେ ସମ୍ପର୍କରେ ଚାଷୀ ଜାଣିପାରିଲେ ନାହିଁ। ଅନ୍ୟପଟେ ଖବର ପାଇ ବିଜେପି କର୍ମୀମାନେ ବୋର୍ଡ ଯେଉଁ ଘରେ ରହିଥିଲା ସେଠାରେ ଯାଇ ହୋହଲ୍ଲା କରିଥିଲେ। ବିଜେପି କର୍ମୀ ଅଭିଯୋଗ ଆଣିଛନ୍ତି, ଏହା କୁଆଡ଼େ କୃଷିଙ୍କ ବିରୋଧରେ ବିଜେପିକୁ ବଦନାମ କରାଯିବାକୁ ଯୋଜନା ହେଉଛି, ଆଉ ଏଥିରେ ବିଧାୟକଙ୍କ ହାତ ରହିଛି। ଏଭଳି ହେଲେ କୃଷି ବିଜେପି ସରକାର ଉପରେ ଅସନ୍ତୁଷ୍ଟ ପ୍ରକାଶ କରିବେ ଏବଂ ଖରିଫ ଧାନ କ୍ରୟ ପାଇଁ ନାମ ପଞ୍ଜୀକରଣ କରିପାରିବେ ନାହିଁ। ଆଉ ଏଥିରେ ଫାଇଦା ଉଠାଇବେ ବୁଲା ଧାନ ବ୍ୟବସାୟୀ। ଅନ୍ୟପଟେ ଏ ସମ୍ପର୍କରେ ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ କିଛି ଉତ୍ତର ନ ରଖି ଚାଲିଯାଇଥିଲେ।
ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ଜଣେ କାର୍ଯ୍ୟକର୍ତ୍ତା ଏବଂ ଓସ୍ତିଆ ପିଏସ୍ସିଏସ୍ ବୋର୍ଡ ମେମ୍ବର। ମୁଁ ଆଜି ଆସିଥିଲି ଏମ୍ଆଇ ଅଫିସକି ଏଇ ଚାଷୀର ପଞ୍ଜୀକରଣ ଶେଷ ଅବଧି ବୁଝିବା ପାଇଁ, କାରଣ ଆମକୁ ବି ସୂଚନା ଦିଆଯାଏନି ଚାଷୀର ପଞ୍ଜୀକରଣ କେବେ ହେଲା ଏବଂ କେଉଁ ପର୍ଯ୍ୟନ୍ତ ହେଲା। ଯେହେତୁ ଆମେ ଗୋଟେ ବୋର୍ଡ ମେମ୍ବର, ଆମେ ଏଠି ଜାଣିପାରୁନାହୁଁ, ତାହେଲେ ସାଧାରଣ ଲୋକଟି କେମିତି ଜାଣିଥିବ? ସେଇ କଥା ଆମେ ଯଦି ଆଜି ପଚାରି ବୁଝିବାକୁ ଆସିଥିଲୁ ଏଠି ଏମ୍ଆଇ ଅଫିସକି, ସିଏ କହିଲେ ଯେ ଆମେ ତାଙ୍କୁ ବ୍ୟାନର ଦେଇଛୁ ଆଉ ସବୁଆଡ଼େ ହେଇଛି ଆଉ ହୋର୍ଡିଂ ଲାଗିଛି ଏବଂ ସବୁ କାର୍ଯ୍ୟ ଚାଲିଛି, ତମେ କେମିତି ଜାଣିପାରିଲ ନା? ମୁଁ କହିଲି, ମ୍ୟାଡ଼ାମ, ମୁଁ ଯେଉଁ ସୋସାଇଟିରେ ଅଛି ସେ ସୋସାଇଟିରେ ଲାଗିନାହିଁ। ନା, ସେ ସୋସାଇଟି ମୁଁ ପଚାରୁଛି। ସେ ପଚାରିଲେ, ମୁଁ ବି ପଚାରିଲି ସୋସାଇଟି, ମୁଁ କାରଣ ବାରମ୍ବାର ଯାଉଛି, ମୁଁ କେବେ ଦେଖିନାହିଁ। ସେ ଫଟୋ ଉଠେଇ ହୁଏତ ଛାଡ଼ି ଦେଇପାରନ୍ତି। କିନ୍ତୁ ମୁଁ କହିଲି, ମ୍ୟାଡ଼ାମ, ଆମେ ଉପରୁ ବୁଝିଛୁ, ତାହେଲେ ଆ ପାଇଁ ହୋର୍ଡିଂ ଆସିଛି, ସରକାରୀ ବ୍ୟବସ୍ଥାରେ କିଛି ଖର୍ଚ୍ଚ ହେଇଛି, ନିଶ୍ଚିନ୍ତ ଭାବରେ ସର୍ବସାଧାରଣ କଥା ରଖିବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ ଏବଂ ଚାଷୀମାନଙ୍କର ଯୋଉ ପଞ୍ଜୀକରଣ କରିବା ପାଇଁ ଏକା ସହାୟକ ହେବ ବୋଲି କିଛି ହୋର୍ଡିଂ ଆସିଛି। କହିଲେ, ନା, ଆସିନି। ହଁ, ଆସିଥିଲା ହୁଏତ, ଦେଖିବା ମୁଁ କ'ଣ ଅଛି କି ନାହିଁ। ଏମିତି କହିକି ମୁଁ ଯେତେବେଳେ କହିଲି, ହଁ ମ୍ୟାଡ଼ାମ, ମୋତେ ଗୋଟେ ବୋର୍ଡ ଦିଅନ୍ତୁ, ମୁଁ ଲଗେଇବି। ମୁଁ ଆସି ଦେଖେ ଏଠି ଶହ ଶହ ବୋର୍ଡ କାନ୍ଦି ହେଇଛି। ଏଠି କୌଣସି ବୋର୍ଡ କୌଣସି ସୋସାଇଟି ବା ପଞ୍ଜୀକରଣ କ୍ଷେତ୍ରରେ ଲାଗୁ ହିଁ ନାହିଁ। ମୁଁ ଯେତେବେଳେ ମ୍ୟାଡ଼ାମ ସେ କଥା, ମ୍ୟାଡ଼ାମ, ଏତେ ଅଛି ଏଠି କୋଉଠି ଲାଗିନାହିଁ କାହିଁ? ନା, ଏଠି ଆପଣ ଅଲଗା କିଛି ଉଦ୍ଦେଶ୍ୟ ରଖିଛନ୍ତି କି? ଏ ସରକାର ବିରୁଦ୍ଧରେ ଆପଣ ଯାଉଛନ୍ତି କି? ନା, କହିଲେ, ମୁହଁ ଚୁପ୍ କରିଦେଲେ। ମୁଁ କହିଲି, ଏଠି ଏ ସରକାର ଚାଷୀମାନଙ୍କ ପାଇଁ ଅର୍ଥ ବଢେଇଲେ, କେନ୍ଦ୍ର ସରକାର 2300 ଦେଲା ଭଳି 800 ବଢେଇ 3100 ଟଙ୍କା ଦେଲେ ସାଧାରଣ ଲୋକ, ସାଧାରଣ ଚାଷୀଟି ଉନ୍ନତି ହେବା ପାଇଁ। ଆପଣ ଯଦି ସେ ପଞ୍ଜୀକରଣଟି ନ କରିପାରିବ, ତାହେଲେ ଧାନ ଯୋଉ ଟାର୍ଗେଟ ଆସିବ, ଆକୁ ଦବ କିଏ? ଇଏ ବେପାରୀ ନେବେ ନା ତ? ଆପଣ ଆ ଦେହରେ କିଛି କାରସାଦି କରି ଖାଇବେ ନା ତ? ଏ କଥା ଯେତେବେଳେ ଆମେ କୋଶ୍ଚିନ୍ କଲୁ, ତାଙ୍କ ମୁହଁ ଚୁପ୍ ହେଇଗଲା। କହିଲେ, ସେଠୁ ବନ୍ଦ କରି ଦେବାକୁ ଚାହୁଁଥିଲେ ଘରଟା, ଯାହା ଶହ ଶହ ବୋର୍ଡ କାନ୍ଦି ହେଇଛି, ଆମେ ତାକୁ ଓପନ ରଖିଛୁ, ଆପଣଙ୍କ ଆଗରେ ଅଛି, ଆପଣ ମଧ୍ୟ ଦେଖନ୍ତୁ ଏ କଥାଟା, ଏଇଟା କେତେ ଜୋର ତାତ୍ପର୍ଯ୍ୟ। ଆଉ କୋଉଠି କଣ ହଉଥିବ ଆମେ କହିପାରୁନୁ। ରାଜନଗର ବ୍ଲକ ଏଠି ନିଶ୍ଚିତ ଭାବରେ ସରକାର ବିରୁଦ୍ଧରେ କାମ ହଉଛି ଏବଂ ଚାଷୀ ବିରୁଦ୍ଧରେ କାର୍ଯ୍ୟ ହଉଛି। ଯଦି ଚାଷୀ ବିରୁଦ୍ଧରେ କାର୍ଯ୍ୟ ନ ହୋଇଥାନ୍ତା, ଏତେ ଶହ ଶହ ହୋର୍ଡିଂ କେମିତି ଅଛନ୍ତି? ଏଠି ଯେ ଲୋକ ପ୍ରତିନିଧି ଅଛନ୍ତି, ବିଧାୟକ ଅଛନ୍ତି, ତାଙ୍କ ନଜରକୁ ଗୋଚରକୁ ଏକଥା କଣ ଆସୁନାହିଁ? ଅଲଗା କଥା ଆସୁଛି। ଚାଷୀଙ୍କର ଉପକାର ଯୋଉ ଆସିବ ଜିନିଷ, ଯୋଉ ପଞ୍ଜୀକରଣ ପାଇଁ ସହାୟକ ହବ, ଚାଷୀଟି ଉପକୃତ ହେଇପାରିବ, ସେ ପାଇଁ କଣ ତାଙ୍କ ଦୃଷ୍ଟିରେ ନାହିଁ? ନା ଏ ବ୍ଲକର ଯିଏ ଅଛନ୍ତି, ନେତୃତ୍ୱ ନେଉଛନ୍ତି ବିଡିଓ, ତାଙ୍କୁ ମଧ୍ୟ କହୁଛି, ତାଙ୍କୁ ବି ଦୃଷ୍ଟି ନଜରକୁ ଆଣନ୍ତୁ। ଆଉ ବାରମ୍ବାର ଏକଥା ନ ହଉ। ଯାହା ରାସନରେ କରୁଥିଲେ ତାହା ସବୁ କ୍ଷେତ୍ରରେ ନ କରନ୍ତୁ। ଏବଂ ଏବେ ବି ଯୋଉ ଗୋଟେ ଆମର ରାସନ କାର୍ଡରେ ଗୋଟେ ଇନକ୍ୱାରି ହେଉଛି। ଇଏ ଏକଥା ବି ଡିଲର ମାନେ ହେଇକି ତାଙ୍କ କତିରୁ କ'ଣ ଡାଟା ସଂଗ୍ରହ କରି ଆଣିକି ଦଉଛନ୍ତି ଏଠି ଏମ୍ଆଇ ଅଫିସ। ମୁଁ ବି ସେ କଥାକୁ ପଚାରିଥିଲି। ମୁଁ କହିଲି, କୋଉ ଅଧିକାରରେ ଡିଲର ମାନେ ତାଙ୍କ କତିରୁ କଲେକ୍ସନ କରିକି ଆଣିକି ଦଉଛନ୍ତି ପେପର? ନା, ସିଏ ଆମେ ତ ଦେଇଥିଲୁ ଇନକ୍ୱାରି କରିବାକୁ ଭିଓଡବ୍ଲ୍ୟୁକୁ, ଆଉ ସିଏ ଯାହା ଦେଲେ ଆମେ ତଥ୍ୟ ମାଗୁଛୁ। ଆଉ ଏଠି 98% ଆମେ ଜାଣିଛୁ, 98% ଡିଲର ହେଉଛନ୍ତି ବିଜୁ ଜନତା ଦଳ ପାଇଁ କାମ କରିଛନ୍ତି ଇଲେକ୍ସନରେ ଏବଂ ବିଗତ ଇଲେକ୍ସନରେ। ଯଦି ଏଠି ବିଜୁ ଜନତା ଦଳ ପାର୍ଟି ଅଫିସ କାର୍ଯ୍ୟାଳୟ ଏମ୍ଆଇ ଅଫିସ ହେଲା ଭଳିଆ ଆମକୁ ଲାଗୁଛି। ସେଥିପାଇଁ ଇଏ ସରକାରକୁ ଇଏ ପଛକୁ ଟାଣିବା ପାଇଁ ଏବଂ ଚାଷୀମାନଙ୍କୁ ହଇରାଣ ହରକତ କରିବା ପାଇଁ ଇଏ ବିଧିବଦ୍ଧ ଭାବରେ ଏକ ଯୋଜନା ଷଡ଼ଯନ୍ତ୍ର ଚାଲିଛି।